ଆମ ଲାଇଫରେ ଯେତେ ବି ଯେମିତିଆ ବି ପରିସ୍ଥିତି ଆସୁନା କାହିଁକି, ଥଣ୍ଡା ମସ୍ତିଷ୍କରେ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିହାତି ଭଲ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲ ଅଛି। ହାତ ହଲଉଛି କ'ଣ? ନମସ୍କାର କରୁନୁ, ନମସ୍କାର। ହଁ, ଗୋଟେ ପିଲା ଦେଖନ୍ତୁ, ଆସିକି ବାଜିଛି ବର୍ତ୍ତମାନ 8:30। ଏ ପିଲାଟି 7ଟା ବେଳୁ ଗାଧେଇକିନା ତା ଡ୍ରେସ୍ ପିନ୍ଧିଛି, କହୁଛି ମୁଁ ସ୍କୁଲ ଯିବି। 7ଟା ବେଳୁ କହୁଛି ମୁଁ ସ୍କୁଲ ଯିବି। ହଇରେ, କେଉଁ ସ୍କୁଲ, କେଉଁ ଗୁରୁମା ଆସିକି 7ଟା ବେଳୁ ଖୋଲିଲେଣି? ଆଉ ସେ ସ୍କୁଲ ଯିବ, 7ଟା ବେଳକୁ ପୁରା ବାହାରି ସାରିଲାଣି। ଆଉ ମୁଁ କହିଲି ରହ, ଟାଇମ୍ ହଉ ଯିବୁ, ବ୍ୟସ୍ତ ହେଉଛୁ କାହିଁ କ'ଣ? ଆଉ ତା ପାଇଁ ଟିକେ ଯାଉଛି ମୁଁ ଉପମା, ସୀମାକୁ କହୁଛି, ସୀମାକୁ କହୁଛି ଉପମା କରିଦ। କ'ଣ କ'ଣ କ'ଣ? ହାଁ, ଯିବି ନାଇଁ ର। ଆଉ ଟିକେ ଉପମା କରିଦେବ ସୀମା, ସେ ନେଇକିନା ସ୍କୁଲ ଯିବ। ଆଉ ତାର ସ୍କୁଲ ଯିବାକୁ ବହୁତ ଆଗ୍ରହ। କ'ଣ ଜେଜ ଜେଜ?
ଛୁଇଁ ଭଜା ଉଠେଇ ଦେଲେ ପଖାଳ ମୁଠା ଖାଇଦେଲେ ଖାଇଲି।
ହାଁ?
ଛୁଇଁ ଭଜା ଥୁଆ ହେଇଛି, ସେମିତି ଥୁଆ ହେଇଥିବ।
ସୀମାରେ ତ ତାୱାଟା ତତେଇ ଦେଲୁ, ବାବା ଟିକେ ଛୁଇଁ ଭଜାଟା ଗରମ କରିଦେ, ଖାଇଦେବେ। ହଁ, ସେ ତେଲ ପକେଇ ଟିକେ କମ୍ ଇଏରେ ତ ତତେଇ ଦେଲେ ହବ।
ଭାତ ଖାଇ ମୋର ଭୋକ ଲାଗିଲାଣି, ଖିଆ।
ଆଉ ମୁଁ ଏବେ ଯାଉଛି ପୂଜାପୂଜି କରିକିନା ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଯାହା ଯେମିତି କାମ ଥିଲା ସାରି ଦେଇକି ପଖାଳ ଗଣ୍ଡେ ଖାଇ ଦେଇଛି। ପଖାଳ ଆଉ ପିତା ଶାଗ ଭଜା, ପୁଣି ଏତିକି ଟିକେ ପିତା ଶାଗ ତ ଖାଇ ଦେଇଛି। ଦେଖନ୍ତୁ, ଏ ରେଜାକୁ ଏତିକି ବେଳୁ ନିଦ ମାଇଲାଣି, ଫେଚକାମି ଦେଖାଉଛି। ଆଜି ସ୍କୁଲ କ'ଣ ଯାଇଥିଲା, ସ୍କୁଲ କ'ଣ ଛୁଟି ତାଙ୍କର। ଉଠ ଉଠ, ଆ ଆଜି ଗୋଟେ ଜାଗାକୁ ଆ, ଠିଆ ଖେଲ ଯିବା। ହାଇ କହିଦେଲି ସମସ୍ତଙ୍କୁ, ନମସ୍କାର। ଆଉ ମୁଁ ତାକୁ କହିଲି, ମୁଁ ସାଇକି କହିଲି, ମୁଁ କହିଲି ସାଇ, ଆଉ ତୋର ମୋର ଗୋଟେ ଗୀତ ଚାଲ କରିବା ଆଉ ଭିଡ଼ିଓ କରିବା। ଆଉ ଯେଉଁ ଗୀତ ନାହିଁ, ମୋ ମା ମୋ ମା, ଏମିତି ଗୋଟେ ଗୀତ ନାହିଁ କି? ମୁଁ ତାକୁ ଯାଇ ତାହେଲେ ତୋର ମୋର କରିବା। ସେଇଠୁ କହୁଛି, ମାନେ ମୋତେ କହୁଛି ତୁ ମା ନୁହଁ, ମୋତେ କହୁଛି ତୁ ମା ନୁହଁ। ତା ଜେଜିମା ଏକ୍ସପାୟାର୍ଡ଼ କରିଯାଇଛନ୍ତି, ତା ଜେଜିମା ଫଟୋ ଟଙ୍ଗା ହେଇଛି କାନ୍ଥରେ, କହୁଛି ସିଏ ହେଉଛି ମା, ମୁଁ ମାନେ ତୁ ମା ନୁହଁ। ମୁଁ କହିଲି ଆଉ କ'ଣ ମୁଁ ବୋଉ ନା? ହଁ, ତୁ ବୋଉ, ମୁଁ ବୋଉ। ହେଁ, ଆଉ ମା କାଇଁ, ମା କାଇଁ, ମା କାଇଁ ଦେଖେଇଦେବୁ ସମସ୍ତଙ୍କୁ। ଚାଲିଲୁ ଚାଲିଲୁ, ମା କାଇଁ ଦେଖେଇଦେବୁ ସମସ୍ତଙ୍କୁ। ମା କାଇଁ, କାଇଁ ମା? ଏ ମା କହୁଛି ତୁ ମା ନୁହଁ, ତୁ ବୋଉ, ସିଏ ହେଉଛି ମା। ମୁଁ ମା ନୁହଁ? ହଉ ହଉ ଲୋ ହଉ, ତୁ ରେଜା, ତୋ ମୁଣ୍ଡରେ ଯାହା ପଇଥିବ ସେଇଆ ନା। କ'ଣ କ'ଣ? ଆଇସ୍କ୍ରିମ୍? ହଁ, ଆଇସ୍କ୍ରିମ୍ କହୁଛି, ଆଇସ୍କ୍ରିମ୍ ଖାଇବି। ଆଉ ଥଣ୍ଡା ଧରିବ ଧରିବ ଧରିବନି? ହଉ, ତୁ ଟିକେ ଟିକେ ବସ, ମୁଁ ବାବାକୁ କହିବି ଆଇସ୍କ୍ରିମ୍ ଆଣିଦେବେ। ଆଉ ବସ ଟିକେ, ଗଡ଼ି ପଡ଼ ଟିକେ, ଗଡ଼ି ପଡ଼, ଗଡ଼ି ପଡ଼। ହଁ, ଗଡ଼ି ପଡ଼, ଗଡ଼ି ପଡ଼ିଲା। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଗୋଟେ ଅତି ସହଜ ଉପାୟରେ ଭେଣ୍ଡି ଭଜା, ମାନେ ବିନା କିଛି ପରିଶ୍ରମ, ବେଶୀ କିଛି ତେଲ, ମାନେ ବେଶୀ କିଛି ଟାଇମ୍ ଲାଗିବନି, ବେଶୀ ବି କିଛି ତେଲ ଲାଗିବନି, ଆଉ କିଛି ପରିଶ୍ରମ ହିଁ ଲାଗିବନି, ସବୁ ପୁରା କମ୍ କମ୍ କମ୍ରେ ଭେଣ୍ଡି ଭଜା। ଦେଖନ୍ତୁ, ତେଲ ପକାଇ ଦେଇଛି। କ'ଣ? ହେଁ, ପାଟି କରୁନୁ, ଇନଭର୍ଟର ଗଲାଣି। ତେଲ ଫୁଟଣ ପକେଇଦେଲି। କିଛି ଲୁଣ, ପୁରା ଗ୍ୟାସକୁ କମେଇ ଦେଇଛି। ଦେଖନ୍ତୁ, ପୁରା କମେଇ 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 ଭାଜିଦେବା। ସେ ପୁରା ସାଙ୍ଗେ ସାଙ୍ଗେ ଭାଜିଯିବ, ବହୁତ କ୍ରିସ୍ପି ହେବ। କ'ଣ କହୁଛନ୍ତି ଜେଜ? ସେ କହୁନୁ ସେଇ କଥା।
ଦେଖନ୍ତୁ ମୋ ଭେଣ୍ଡି ଆଉ ଟିକେ ଭାଜି ହେବ। ଆଉ ଦେଖନ୍ତୁ, ସାଇ କ'ଣ ଗୋଟେ କାମ କରୁଛି, ଦେଖନ୍ତୁ, ଚାଲନ୍ତୁ ଦେଖିବା। ଦେଖନ୍ତୁ କ'ଣ କରୁଛୁ। ହେଁ, ସେଟା ସଫା କରୁଛୁ? କାହିଁକି କାହିଁ ସଫା କରୁଛୁ? କାହିଁ କାହିଁ ସଫା କରୁଛୁ? କ'ଣ ହେଲା, କ'ଣ ହେଲା କହିଲୁ? ହେଁ, ଓହୋ, ଏମିତି ଗୋଡ଼ ଖସିଗଲା, ପଡ଼ିଗଲୁ, ପଡ଼ିଗଲୁ, କେମିତି ପଡ଼ିଲୁ, କେମିତି? ଓହୋ, ସିଏ କହୁଛି ଏତେ ଶିଉଳି ହେଇଛି, ଗୋଡ଼ ଖସିଯିବ, ଏମିତି ପଡ଼ିବା। କେମିତି ପଡ଼ିବ, କେମିତି ପଡ଼ିବ, କେମିତି ଏମିତି? ଓହୋ ଓହୋ। ଆଉ ସେ ସେଇଆ କହୁଛି, ଗୋଡ଼ ଖସିଯିବ, ପଡ଼ିବା। ଦେଖନ୍ତୁ, ଆଉ ସବୁ ସଫା କରୁଛି। କ'ଣ କହିବ ଏଇ ଛୁଆଟାକୁ? ମାନେ ଗୋଟେ କ'ଣ କହିଲେ, ଏଡ଼ିକି ଟିକେ ଶରୀର ଦୁର୍ବଳ, ତା ଇଚ୍ଛା ପ୍ରବଳ, ମାନେ ବହୁତ ଦ୍ରୁତ ଗୋଟେ ସିଏ। ତାକୁ ସିନା ଏମିତି ଦେଖୁଛନ୍ତି, କିନ୍ତୁ ସେ ବହୁତ ଦ୍ରୁତ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି କଖାରୁ ଫୁଲ ବରା ବନାଉଥିଲି। ତ ଯେହେତୁ ପିଠଉ କାଲି ବାଟିକି ରଖିଦେଇଥିଲି ଆଉ କରିନଥିଲି କାଲିର ବରା, ଆଜି ସରି କାଲିର ଫୁଲ ଆଜିର ଫୁଲ ମିଶେଇକିନା କରୁଛି। ଆଉ ଏଇଠି ବରା ହେଇ ଥୋଇଦେଲି ଏଥିରେ। ତ ଭାବିଲି ମୁଁ ଟିକେ ଭିଡ଼ିଓ କରିଦେବି, ତ ମୋତେ ଆଉ କେଉଁଠି ସୁବିଧା ନଥିଲା, ମୁଁ ସେଇଠି ଗୋଟେ ଷ୍ଟାଣ୍ଡ ଉପରେ ଥୋଇ ଦେଇଛି। ଆଉ ଗୋଟେ ମାନେ ଚାମୁଚ ଷ୍ଟାଣ୍ଡ ଉପରେ ଥୁଆ ହେଇଛି। ଦେଖନ୍ତୁ, ଆଜି ଆମର ହେଉଛି ପଖାଳ, ମାନେ ଆଜି ଆମର ପଖାଳ ଦିବସ ପାଳନ କରୁଛୁ। ଆମର ସବୁବେଳେ ତ ଆମ ଓଡ଼ିଆ ଘର ମୋର ପଖାଳ ଖାଉଛନ୍ତି, କିନ୍ତୁ ତାର ଗୋଟେ ମାନେ ନିର୍ଦ୍ଦିଷ୍ଟ ଦିନ ଅଛି, ଯେଉଁଟା ଆମର ମାର୍ଚ୍ଚ 20 କ'ଣ?
20।
ଆଉ ମାର୍ଚ୍ଚ 20ରେ ପଖାଳ ଦିବସ ପାଳନ ହୁଏନି?
ଆଜି କେତେ?
ଆଜି ସିନା ଯେତିକି ତାରିଖ ହଉ, ଆମେ ମାର୍ଚ୍ଚ 20ରେ ଆମେ ଘରେ ଥିଲୁ। ଆଉ ଦେଖନ୍ତୁ, ଆମର ପଖାଳ ଦିବସ ଆଜି ପାଳନ। ଏଇଟା କାକୁଡ଼ି ଆଉ ଭେଣ୍ଡି, ଶାଗ।
ଲଙ୍କା ଦେ। ନା।
ଦେ, ଆଉ ଗୋଟେ ଲଙ୍କା ଦେ, ଆଉ ଗୋଟେ ଲଙ୍କା ଦେ। ଆଉ ଏଇଟା କଖାରୁ ଫୁଲ ବରା, ଏଠି ସବୁ ଆଳୁ, ଆଉ ଇଏ ସବୁ ଚକଟା। ଆଉ ସିଏ ଖାଉଛନ୍ତି। ଏ ତମେ ସବୁ ଖାଇବନି, ମୋ ପାଇଁ ରଖିବ, ମୁଁ ଖାଇବି।
କ'ଣ ରଖିବୁ?
ଏଇଥିରୁ ଚକଟାରୁ ଟିକେ।
ହଁ।
ଚକଟାରୁ ରଖିବ।
ଚଟଣି, ଚକଟା।
ଚଟଣି, ଚଟଣି କିଏ କହୁଛି? ଆମେ ତ ଚକଟା କହୁଛେ। ଖାଇବୁ? ଖାଉନୁ, ଖା। ଆଉ ଦେବି? ଆଉ ଦେଲୁ ଗୋଟେ ସେଠୁ।
ନଉନି।
ଆଉ ଦେଖନ୍ତୁ, ଏ ତାଙ୍କର ଖାଉଛନ୍ତି। ଆଉ ଆମେ ଯେହେତୁ ମାର୍ଚ୍ଚ 20ରେ ନଥିଲୁ, ହାଁ, ପଡ଼ି ଯାଇଥାନ୍ତୁ। ହଉ, ଆମେ ଯେହେତୁ ନଥିଲୁ, ବୁଲିବାକୁ ଯାଇଥିଲୁ, ତ ଆମର ପଖାଳ, ଆମର ସେମିତି ତ ଓଡ଼ିଆ ଘରମାନଙ୍କରେ ସବୁଦିନ ଆମର ପଖାଳ ହେଉଛି, କିନ୍ତୁ ମାନେ ଆଜି ଆମର କ'ଣ ଏଇ ହଉଛୁ? ହଁ, ସେ ଶିଉଳି ସଫା କଲା, ସେ କହୁଛି। ଆଉ କିନ୍ତୁ ଆଉ ଏତେ ମାନେ ମୁଁ ତ ଯେତେ ୟୁଟ୍ୟୁବରେ ଯେତିକ ଭିଡ଼ିଓ ଦେଖୁଛି ପଖାଳର ଭିଡ଼ିଓ।
ଏଇଟା 7 ଲକ୍ଷ ଦେଖୁଛି ଅଣ୍ଡା ଏମିତି ଶୁଖିଲା ପେଟ ବେଶୀ।
ଦେଖନ୍ତୁ, ସାଇ ଏଠି ଫେଚକାମି ଦେଖାଉଛି, କିଛି କୁହାଇ ଦେଉନି ମୋତେ। ଆଉ ଆମର ତ ସେମିତି ବି ଓଡ଼ିଆ ଘରମାନଙ୍କରେ ସବୁବେଳେ ପଖାଳ ଖାଉଛେ, କିନ୍ତୁ ହଁ, ମୁଁ କ'ଣ କହୁଥିଲି କି ୟୁଟ୍ୟୁବରେ ଯେତିକ ଭିଡ଼ିଓ ମୁଁ ଦେଖୁଛି, ପଖାଳର ଯେତିକ ଭିଡ଼ିଓ ଦେଖୁଛି, ସବୁ ବହୁତ ସାରା ଆଇଟମକୁ ନେଇକି ମାନେ ଗୋଟେ ବନଉଛନ୍ତି। ହଁ, ମାନେ ବହୁତ ସାରା ଆଇଟମକୁ ନେଇ ବନଉଛନ୍ତି, କିନ୍ତୁ ଆମ ଘରେ ମୁଁ ଏତେ ସାରା ଆଇଟମ୍ ବନେଇନି। ବହୁତ ଛୋଟ ମୋଟ ଆଇଟମକୁ ନେଇ ମୁଁ ପଖାଳ ଦିବସଟେ ଆଜି ପାଳନ କରିଦେଉଛି, ଯେଉଁଟାକି ଗଲାଣି ଆସିକି 8 ଦିନ ହେବ, କାଲିକି 8 ଦିନ ହେଇଯିବ। ହଁ।
ଖାଇବନି, ଖାଇବନି।
ଖାଇବନି? ହଁ, ମୁଁ ଖାଇ ଦେଇଥାଉ। ଆଉ ଆଜି ଆମର ଏଇ ପଖାଳ ଦିବସଟି କେମିତି ଆପଣମାନଙ୍କୁ ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ହଁ, କ'ଣ କହୁଛ? ହଁ, ଦେଖ, ଆଙ୍କର ମୁଣ୍ଡ ଟିକେ ଚନ୍ଦା ହେଇଗଲାଣି। ଚନ୍ଦା ହେଇଗଲାଣି କ'ଣ? ଆଁ? ଭଲ ନୁହଁ। ଆଗ ଚନ୍ଦା ଜ୍ଞାନୀ, ପଛ ଧନୀ, ମଝି ବେଇମାନି।
ମାନି ଧନୀ ବେଇମାନି ପଛ।
ଆଉ କୋଉ ମାଷ୍ଟର ପାଠ ପଢ଼ିଥିଲା ମ? ଏ କିଏ ଏ କଥାଟି ଜାଣିଛନ୍ତି, ମୋତେ କମେଣ୍ଟ କରି ନିହାତି କହିବେ। ଆପଣମାନଙ୍କ ଭିତରୁ କିଏ କଥାଟି ଜାଣିଛନ୍ତି, ସଠିକ୍ କଥାଟି କ'ଣ ମୋତେ ନିହାତି ଜଣେଇବେ। ହେଲା, ଜଣେଇବେ ତ ସମସ୍ତେ ଜାଣିଥିବେ, ନିହାତି ଜଣେଇବେ।
ଦେଖିବା ତମ କଥାଟା ସତ କି ମୋ କଥାଟା ସତ।
ମାନି ଧନୀ ବେଇମାନି।
ହେଁ?
ମାନି ବେଇମାନି ଧନୀ।
କୋଉ କେମିତି କହିଲେ? କେମିତି କହୁଛ କହିଲ?
ମାନି ଧନୀ ବେଇମାନି।
ହଉ, ସେ କହୁଛନ୍ତି ଏଇଟା ମାନି, ଏଇଟା ଧନୀ, ଏଇଟା ବେଇମାନି। ଏଇଆ ତ ମଝିଟା ଧନୀ, ଏଇଆ କହୁଛ ତ? ଠିକ୍ ଅଛି। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣମାନଙ୍କ ଭିତରୁ ଯିଏ ବି ଜାଣିଛନ୍ତି ଏ କଥାଟା, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ମୁଁ ବି କନଫ୍ୟୁଜ୍ ଅଛି, ମୁଁ ଜାଣିନି। ମୁଁ ଯଦି ପରଫେକ୍ଟ କଥାଟା ଜାଣିଥାନ୍ତି, ମୁଁ ମାନେ ଆଉ ଛାଡ଼ି ନଥାନ୍ତି। ମୁଁ କିନ୍ତୁ ଜାଣିନି। ଯିଏ ଜାଣିଛନ୍ତି ମୋତେ ନିହାତି କମେଣ୍ଟ କରି କହିବେ।
ସ୍ୟାଣ୍ଡେଲ ଲଗେଇ ପଡ଼ିଯାଏ।
ହାଁ?
ସ୍ୟାଣ୍ଡେଲ ଲଗେଇ ପଡ଼ିଯାଏ ଅରେ।
କାହିଁକି? କାହାର? ମୋର କାହିଁ? ମୋର କ'ଣ ହେଇଛି? ତମର ତ ହେଇଛି। ଗପୁଚ। ଆଉ ନଙ୍ଗୁ ହେଇଛି କହି ତା ପ୍ୟାଣ୍ଟ ପିନ୍ଧୁଛି। ପିନ୍ଧିଦେଲା। ହେଲା।
ଖାଇବ ନହେଲେ ଖାଇବ।
କିଏ?
ନିଜେ।
ଆଉ ଟିକେ ଯାଉ ଖାଇବା। ମୁଁ ପଖାଳ ପିତା ଶାଗ ଖାଇଥିଲି। ଆକ୍ଚୁଆଲି ପଖାଳ ପିତା ଶାଗ ଖାଇଥିଲି, ମୁଁ ସେଥିପାଇଁ ଭୋକ ଲାଗି ଆଉ ଟିକେ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଟାଇମ୍ ଆସି ବର୍ତ୍ତମାନ 9ଟା ବାଜିଲାଣି। ହଁ, 9ଟା ବାଜିଗଲାଣି। ଆଉ ଏଇଠି ମୋର ଛେନାକୁ ଦେଖନ୍ତୁ, ଉତୁରୁଛି, ମାନେ ଫୁଲୁଛି ଛେନାଟା। ଆହା। ଆଉ ଛେନାଟା ମୋର ବସିଯାଇଛି, କ୍ଷୀରଟା ବି ସିଝେଇ ଦେଇଛି। ଦେଖନ୍ତୁ, କ୍ଷୀରଟାକୁ ସିଝେଇ ଦେଇଛି। ଆଉ ଏଇଠି ରଖିଛି ଏତେ ସାରା କୋବି, ତାକୁ କରିବା ଚିଲି କୋବି ଆଉ ରୁଟି। କିଛି ବି ଏପର୍ଯ୍ୟନ୍ତ ହେଇନି ନା, ଖାଲି କୋବି କଟା ହେଇଥିବା ହେଇଛି। ଚିଲି କୋବିର କୌଣସି ମାନେ ପ୍ରିପାରେସନ୍ ଆରମ୍ଭ ହିଁ ହେଇନି। ଆଉ ଯାଉଛି କରିବି। କେତେବେଳେ କ'ଣ ଲାଗିବ, କେତେ ଟାଇମ୍ ଲାଗିବ, ମୁଁ ବି ଜାଣିନି। 9ଟା ବାଜିଲାଣି ଆସିକି। ଆଉ ସୀମା ବି ଆଜି ଶୋଇପଡ଼ିଛି। ମୁଁ ନିଜେ ବି ଅଟା ଚକଟିବାକୁ ମୋତେ ଟିକେ ପଡ଼ିବ। ମୁଁ କରି କରିକି ଆପଣମାନଙ୍କ ସହିତ କଥା ହେଉଛି। ଠିକ୍ ଖାଇବେ ଆସନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଖାଇବା ସରିଗଲା ଆଉ ଟାଇମ୍ ଆସିକି 11:30 ବାଜିଲାଣି। ଆଉ ମୁଁ ବି ଯାଉଛି, ନିଦ ମାରିଲାଣି ଜୋରସୋରେ, ମୁଁ ଶୋଇବି। ଆଉ ଆପଣମାନେ ବି ଯାଆନ୍ତୁ ଶୋଇବେ। ଆଉ ଆଜିର ଅନୁଚିନ୍ତାଟି ହେଲା, ମାନେ ଆମ ଲାଇଫ୍ରେ ଯେତେ ବି ଯେମିତିଆ ବି ପରିସ୍ଥିତି ଆସୁନା କାହିଁକି, ଥଣ୍ଡା ମସ୍ତିଷ୍କରେ ଆମେ ତାକୁ ସାମ୍ନା କରିବା ଦରକାର ଆଉ ମାନେ ଭଲ ହୃଦୟରେ ସାମ୍ନା କରିବା ଦରକାର। କାରଣ ମାନେ ଏମିତି କଲେ ମାନେ ଆମେ ଠିକ୍ ପରିସ୍ଥିତିର ଠିକ୍ ମାନେ ମୁକାବିଲା କରିପାରିବା ନା କି ଆମେ ଯଦି ଭଲ ଖରାପ ପରିସ୍ଥିତି ଗୋଟେ ଯାଇଛି, ମାନେ ଏତେ ମାନେ ଟେନସନ୍ ହେଇକି କି ଏତେ ମାନେ ବ୍ୟସ୍ତତା ଭିତରେ ତାକୁ ସାମ୍ନା କଲେ ହୁଏତ ଆମ ଡିସିସନ୍ ଭୁଲ ହେଇପାରେ। ତେଣୁକରି ପରିସ୍ଥିତି ଯେମିତିଆ ଥାଉ ନା କାହିଁକି, ସବୁବେଳେ ବୁଦ୍ଧି ବିଚାରି କାମ କରିବାଟା ଭଲ ସମସ୍ତଙ୍କ ପାଇଁ। ତ ମୁଁ ଭାବୁଛି ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦେବେ। ଏବେ ପାଇଁ ମୁଁ ରଖୁଛି। ଦେଖନ୍ତୁ, ସାଇ ବି ଶୋଇଛି। ଆଉ ସାଇ କିନ୍ତୁ ଖାଇଥିଲା, ତାକୁ ଉଠେଇ ଖୋଇବିନି। ଆଉ ଟିକେ ଗଲେ ସେ ଉଠିଲେ ଖାଇବ, ବଳେ ମାଗିଲେ ସେ ଖାଇବ। ଆଉ ଏବେ ମୁଁ ରଖୁଛି। Bye, good night, I love you.